ଓଡ଼ିଶାବାସୀ ବହୁତ ଦୁଃଖରେ ଅଛନ୍ତି, ବହୁତ ଅଶାନ୍ତିରେ ଅଛନ୍ତି, ବହୁତ କଷ୍ଟରେ ଅଛନ୍ତି। ସରକାରଙ୍କର ତ କେଉଁଠୁ ଆରମ୍ଭ କରିବୁ, ଟପ୍ ଟୁ ବଟମ୍ ସବୁ କାର୍ଯ୍ୟଶୈଳୀ ତାଙ୍କର ଭୁଲ। ସେ ଗାଡ଼ି ଏଭଳି ରଖାଯିବ, ସେ ଘରୁ ବାହାରି ପାରିବେନି। ଯେ ଲୋକ ବଞ୍ଚିବାଟାକୁ ଭାବିବେ ଏଇଟା ଗୋଟେ ଆମ ପାଇଁ ଗୋଟେ ବହୁତ ବଡ଼ ଉପଲବ୍ଧି, ଏଇଟା ଗୋଟେ ବହୁତ ବଡ଼ ବିକାଶ। ଯଦି ସରକାର ପଲ୍ୟୁସନ୍ ପାଇଁ କି ଏତେ ଚିନ୍ତିତ, ତାହେଲେ ବାଲି ଚୋରି ଚାଲିଛି, ଖଣି ଚୋରି ଚାଲିଛି, ଗଛ କଟା ଚାଲିଛି। ଟିକେ ଆମମାନଙ୍କ ପାଇଁ ସଂକଳ୍ପ ପ୍ରତ୍ୟୟର ବର୍ଷ ଏବଂ ଯାହା ଆମର ମୂଳରୁ ରହିଆସିଛି ଏଜେଣ୍ଡା, ତାହା ହେଉଛି ଲୋକଙ୍କର କିପରି ଭାବରେ ଆମେ ସ୍ୱର ହେଇପାରିବା। ଲୋକଙ୍କ ସ୍ୱାର୍ଥ ପାଇଁ ଆମ ସ୍ୱରକୁ ଆହୁରି ଶାଣିତ କରାଯିବ ଏବଂ ଓଡ଼ିଶାବାସୀଙ୍କର ହକ୍ ପାଇଁ, ଦାବି ପାଇଁ ଅହରହ ପରିଶ୍ରମ କରାଯିବ। ଏବଂ ଏ ବର୍ଷରେ ସରକାରଙ୍କୁ ଖାଲି ମୋର ଏତିକି ରହିବ ସଜେସନ୍ ଯେ ପ୍ରକୃତରେ ସିଏ ଲୋକଙ୍କର ସରକାର ହୁଅନ୍ତୁ, ଖାଲି ଭାଷଣରେ ନୁହଁ, ଖାଲି କଥାରେ ନୁହଁ, ଏବଂ ନିଜର କାର୍ଯ୍ୟଶୈଳୀକୁ ପରିବର୍ତ୍ତନ କରନ୍ତୁ। ଓଡ଼ିଶାବାସୀ ବହୁତ ଦୁଃଖରେ ଅଛନ୍ତି, ବହୁତ ଅଶାନ୍ତିରେ ଅଛନ୍ତି, ବହୁତ କଷ୍ଟରେ ଅଛନ୍ତି। ଏଥିରୁ ଯଦି ତାଙ୍କୁ ନିସ୍ତାର ନ ମିଳେ, ତାହେଲେ ବିଜୁ ଯୁବ ଜନତା ଦଳ ଯେଉଁପରି ଭାବରେ ଆଗରୁ ତାର କାର୍ଯ୍ୟକ୍ରମ କରି ଆସୁଥିଲା, ଏବେ ଆହୁରି ତାକୁ ତୀବ୍ରରୁ ତୀବ୍ରତର କରିବ। ଏବଂ ସରକାର ଯେଉଁ ସବୁ ପ୍ରତିଶ୍ରୁତି ଦେଇକି କ୍ଷମତାକୁ ଆସିଥିଲେ, ତାକୁ ଏଇ 2026ରେ ସଂକଳ୍ପ ନିଅନ୍ତୁ ସେ ପ୍ରତିଶ୍ରୁତି ଗୁଡ଼ାକୁ ପୂରଣ କରିବା ପାଇଁ। ନହେଲେ ତାଙ୍କ ମୁଖା ଖୋଲାଯିବ, ଲୋକଙ୍କ ପାଖକୁ ଆମେ ଯିବା ଏବଂ ଲୋକଙ୍କୁ ସଚେତନ କରାଯିବ। ଏବଂ ଆମ ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କର ଯେଉଁ ସଂକଳ୍ପ ରହିଛି, ଯେଉଁ ସ୍ୱପ୍ନ ରହିଛି ଓଡ଼ିଶାକୁ ବିକଶିତ ରାଜ୍ୟରେ ପରିଣତ କରିବା ପାଇଁ, ତା ପାଇଁ ଆମେ ଅହରହ ଲୋକଙ୍କ ପାଇଁ ଜାଗ୍ରତ ପ୍ରହରୀ ରୂପରେ କାର୍ଯ୍ୟ ଜାରି ରଖିବା, ସଂଗ୍ରାମକୁ ଆହୁରି ଜୋର କରିବା।
କ'ଣ ଚ୍ୟାଲେଞ୍ଜ? କୋଉ କାର୍ଯ୍ୟଶୈଳୀ ବଦଳିବା ଦରକାର, ଚେଞ୍ଜ ହେବା ଦରକାର?
ସରକାରଙ୍କର ତ କେଉଁଠୁ ଆରମ୍ଭ କରିବୁ, ଟପ୍ ଟୁ ବଟମ୍ ସବୁ କାର୍ଯ୍ୟଶୈଳୀ ତାଙ୍କର ଭୁଲ। ଆଜି ପର୍ଯ୍ୟନ୍ତ ଲୋକମାନଙ୍କ ପାଇଁ ତ କିଛି କାର୍ଯ୍ୟ କରାଯାଇ ନାହିଁ। ଯାହା କରାଯାଉଛି, କିଛି ବ୍ୟକ୍ତି ବିଶେଷ ତାଙ୍କର ଇଏ ପୁଞ୍ଜି ବଢ଼େଇ ବଢ଼େଇ ଚାଲିଛନ୍ତି, କିନ୍ତୁ ଓଡ଼ିଶାବାସୀ କ'ଣ ପାଉଛନ୍ତି? ଓଡ଼ିଶାବାସୀ ବର୍ତ୍ତମାନ ସୁଦ୍ଧା କିଛି ପାଇନାହାନ୍ତି। ତ ଆମେ ଆଶା କରିବା ଯେ ଏଇ ନୂଆ ବର୍ଷରେ ସରକାରଙ୍କର ଚେତନା ଉଦୟ ହେବ ଏବଂ ଯାହା କହିକି ଆସିଥିଲେ ତାକୁ ସେମାନେ ରକ୍ଷା କରିବେ।
ଲୋକଙ୍କ ପାଖରେ ଲୋକଙ୍କ ମନ୍ତ୍ରୀ ପହଞ୍ଚୁଛନ୍ତି, ମୁଖ୍ୟମନ୍ତ୍ରୀ ପହଞ୍ଚୁଛନ୍ତି, ସବୁ ପ୍ରୋଗ୍ରାମରେ ଯାଉଛନ୍ତି, ଆଉ କ'ଣ ଲୋକଙ୍କ ପାଖରେ?
ଆପଣ ତ ଦେଖୁଛନ୍ତି, ଲୋକମାନେ, ସାଧାରଣ ଲୋକ ନୂଆ ବର୍ଷରେ କୁଆଡ଼େ ଟିକେ ବୁଲିବାକୁ ଯାଇପାରିଲେନି। ସାଧାରଣ ଲୋକ ସବୁ ନୂଆ ବର୍ଷରେ ରାଜରାସ୍ତାରେ ଛିଡ଼ା ହେଇଛନ୍ତି, ଫାଇନ୍, ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇଁକି ରାଜରାସ୍ତାରେ ଛିଡ଼ା ହେଇଛନ୍ତି।
ଫାଇନ୍ ଦେବା।
ବର୍ତ୍ତମାନ ଆଙ୍କର ମାନସିକତା ହେଉଛି ହିଟଲରଙ୍କର ଯେଉଁ ମାନସିକତା, ଆଙ୍କର ସେଇ ମାନସିକତା। ହିଟଲରଙ୍କର ଯଦି ବହି ସମସ୍ତେ ପଢ଼ିଥିବେ, ମେନ୍ କାମ୍ଫ, ସେଥିରେ ସେ ଗୋଟେ କଥା ଲେଖିଥିଲେ ଯେ ଲୋକଙ୍କୁ ଏଭଳି ଯନ୍ତ୍ରଣା ଦିଅ ଯେ ଲୋକ ବଞ୍ଚିବାଟାକୁ ଭାବିବେ ଏଇଟା ଗୋଟେ ଆମ ପାଇଁ ଗୋଟେ ବହୁତ ବଡ଼ ଉପଲବ୍ଧି, ଏଇଟା ଗୋଟେ ବହୁତ ବଡ଼ ବିକାଶ। ଇଏ ଠିକ୍ ସେଇଭଳିକା ଯନ୍ତ୍ରଣା ଦିଆଯାଉଛି ଏବଂ ଘର ବାହାରେ, ଘର ଭିତରେ ଲୁଟ୍ ଚାଲିଛି। ଗୋଟେ ଷଡ଼ଯନ୍ତ୍ର ଆରମ୍ଭ ହେଲାଣି ବର୍ଷେ ତଳୁ। ପ୍ରଥମେ ଲୋକଙ୍କୁ ମନ ଇଚ୍ଛା ଆଖି ବୁଜା ଫାଇନ୍ ପକାଗଲା। ବର୍ତ୍ତମାନ ଫାଇନ୍ ସାଙ୍ଗରେ ଆପଣଙ୍କର ପଲ୍ୟୁସନ୍ ସାର୍ଟିଫିକେଟ୍କୁ ଲିଙ୍କ କରାଯାଉଛି, ଯେଉଁଟା ସମ୍ପୂର୍ଣ୍ଣ ଭାବରେ ବେଆଇନ। ଆମେ ତାକୁ ବିରୋଧ କରୁଛୁ ଏବଂ ଲୋକମାନଙ୍କୁ ବାଧ୍ୟ କରାଯାଉଛି ଯେ ତୁମେ ଫାଇନ୍ ଦେଲା ପରେ ହିଁ ଯାଇକି ତୁମକୁ ପଲ୍ୟୁସନ୍ ସାର୍ଟିଫିକେଟ୍ ଦିଆଯିବ। ଯଦି ସରକାର ପଲ୍ୟୁସନ୍ ପାଇଁକି ଏତେ ଚିନ୍ତିତ, ତାହେଲେ ବାଲି ଚୋରି ଚାଲିଛି, ଖଣି ଚୋରି ଚାଲିଛି, ଗଛ କଟା ଚାଲିଛି ଏବଂ ଫ୍ଲାଏ ଯେଉଁ ବଡ଼ ବଡ଼ ସବୁ ଶିଳ୍ପ ସଂସ୍ଥା ରହିଛି, ସେଠି କେଉଁଭଳି ଭାବରେ ସବୁ ବିଷାକ୍ତ ଧୂଆଁ ସବୁ ସେଠୁ ନିର୍ଗତ ହେଉଛି, ସେଗୁଡ଼ା ଉପରେ ସରକାରଙ୍କର କେତେ କମ୍ପ୍ଲାଏନ୍ସ ଅଛି? ସରକାର ତା ଉପରେ କେତେ ଫାଇନ୍ ନେଇସାରିଲେଣି? କେବଳ ଆପଣ ଏଇ ସାଧାରଣ ଲୋକମାନଙ୍କଠୁ ଉପରେ ଦାଉ ସାଧୁଛନ୍ତି, ସାଧାରଣ ଲୋକଙ୍କର ପକେଟକୁ ସର୍ଜିକାଲ ଷ୍ଟ୍ରାଇକ୍ କରିକିନା ଲୁଟ୍ କରିବାକୁ ଚାହୁଁଛନ୍ତି। ତ ଆକୁ ବରଦାସ୍ତ କରାଯିବନି। ଫାଇନ୍କୁ ଅଲଗା କରାଯାଉ। ପଲ୍ୟୁସନ୍ ପାଇଁ ଯଦି ସରକାର ଏତେ ଚିନ୍ତିତ, ପଲ୍ୟୁସନ୍ ପାଇଁକି କଡ଼ାକଡ଼ି ନିୟମ କରାଯାଉ। ଲୋକ ପଲ୍ୟୁସନ୍ ସାର୍ଟିଫିକେଟ୍ 100 ଟଙ୍କା ଦେଇକି ପଲ୍ୟୁସନ୍ ସାର୍ଟିଫିକେଟ୍ ତାଙ୍କର ନେଇପାରିବେ, ସେ ବ୍ୟବସ୍ଥା କରାଯାଉ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଫାଇନ୍କୁ ଆକୁ ତୁରନ୍ତ ସେ ଲିଙ୍କଟାକୁ କଟାଯାଉ, ନହେଲେ ଆଗାମୀ ଦିନରେ ବିଜୁ ଯୁବ ଜନତା ଦଳ ଜୋରଦାର ପ୍ରତିବାଦ କରିବ। ଏବଂ ସରକାର ଯେଉଁ ଅଛନ୍ତି, ମୁଖ୍ୟମନ୍ତ୍ରୀ ଏବଂ ଟ୍ରାନ୍ସପୋର୍ଟ ମିନିଷ୍ଟର, ତାଙ୍କ ଘର ସାମ୍ନାରେ ହଜାର ହଜାର ସଂଖ୍ୟାରେ ଗାଡ଼ି ନେଇକି ରଖିଦିଆଯିବ। ସେ ଗାଡ଼ି ଏଭଳି ରଖାଯିବ, ସେ ଘରୁ ବାହାରି ପାରିବେନି ଏବଂ ଘରକୁ ଖାଇବାକୁ ମଧ୍ୟ ତାଙ୍କ ପାଖକୁ ସେମାନେ ତାଙ୍କ ପାଖରେ ଖାଦ୍ୟ ପହଞ୍ଚି ପାରିବନି, ସ୍ୱିଗି ଜୋମାଟୋରେ ମଗେଇକି ଖାଇବେ, ଏଭଳିଆ ଅବସ୍ଥା କରିଦିଆଯିବ ଆଗାମୀ ଦିନରେ।
ଆପଣ ଯେଉଁ କଥା କହିଲେ, ଲୋକ ଏବେ ଯନ୍ତ୍ରଣା ଭୋଗୁଛନ୍ତି, ଯନ୍ତ୍ରଣା କେବେ ଦୂର ହେବ, ଯନ୍ତ୍ରଣା ବାହାରିବ ଲୋକ?
ହଁ, ସେଇ କଥା ତ ଲୋକଙ୍କ ସରକାର କହିକି ସେମାନେ ଆସିଛନ୍ତି, ଲୋକଙ୍କ ପାଇଁ କାମ କରୁଛନ୍ତି ବୋଲି କହୁଛନ୍ତି, କିନ୍ତୁ ଲୋକମାନେ ମୁଁ ଯେଉଁ କଥା କହିଲି ଦୁଃଖରେ ଅଛନ୍ତି, କଷ୍ଟରେ ଅଛନ୍ତି ଏବଂ ବହୁତ ଅଶାନ୍ତି ଅଛନ୍ତି। ସେ କଥା ସେମାନେ ସର୍ଭେ କଲେ ଜାଣିପାରିବେ। ଯଦି ସେମାନେ ଏଥିରୁ ସୁଧାର ନ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆନ୍ଦୋଳନ ହେବ, ପ୍ରତିବାଦ ହେବ।